ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଆରୁଆଦାମ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ବିଦ୍ୟୁତ ଆଘାତରେ ଉଭୟ ବାପ ଏବଂ ପୁଅର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ମିଳିଥିବା ସୂଚନାରୁ ଜଣାପଡ଼େ ଯେ ଆରୁଆଦାମ ଗ୍ରାମର କାଶୀନାଥ ରାଉତ ଆଜି ନିଜ ପାନ ବରଜକୁ ପାଣି ମଢ଼ାଇବାକୁ ଯାଇଥିଲା ବେଳେ ପାନ ବରଜ ପାଖ ଦେଇ ଯାଇଥିବା ବିଦ୍ୟୁତ ତାର ତାଙ୍କ ଉପରେ ଛିଡ଼ି ପଡ଼ିଥିଲା। ସେ ତଳେ ପଡ଼ି ଚିତ୍କାର କରୁଥିବାର ପୁଅ ଦେଖି ରାମକୃଷ୍ଣ ରାଉତ ଦୌଡ଼ି ଯାଇ ଉଦ୍ଧାର କରିବା ବେଳେ ସିଏ ମଧ୍ୟ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘଟଣାସ୍ଥଳରେ ଉଭୟ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ପରିବାର ଲୋକେ ସେମାନଙ୍କୁ ତୁରନ୍ତ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପରେ ଡାକ୍ତର ଉଭୟଙ୍କର ମୃତ ଘୋଷଣା କରିଥିବାର ସୂଚନା ମିଳିଛି। ଏହି ଘଟଣା ସେହି ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି କରିଥିବାର ଜଣାପଡ଼ିଛି।
ମୋ ନାଁ ହରିପଦ ମହାନ୍ତି, ପିତା କରୁଣାକର ମହାନ୍ତି, ସାକିନ ପୋଷ୍ଟ ଡାଙ୍ଗପିଟା।
ଏ ଯେ ମରିଛନ୍ତି, କେମିତି ମଲେ ଇଏ?
ଏ ମୋର ଭେଣେଇ ଭଣଜା ଦୁଇ ଜଣ। ଏମାନେ ବର୍ଜକୁ କାମ କରିବାକୁ ଯାଉଥିଲେ। ରାସ୍ତାରେ ଯାଉଥିବା ତାଙ୍କ ଉପରେ ତାର ଛିଡ଼ିକି ଏକ୍ସପାର୍ଟ କରିଛନ୍ତି। ଆମେ ଘଣ୍ଟେ ଦେଢ଼ ଘଣ୍ଟା ପରେ ଯିବା ବେଳକୁ ଉଭୟ ଉପରେ ତାର ପଡ଼ିଛି, ସେମାନେ ମରିଯାଇଛନ୍ତି।